ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 7 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ପୁଞ୍ଚ ଆକ୍ରମଣରେ ସାମିଲ ପାକିସ୍ତାନୀ ଆତଙ୍କବାଦୀଙ୍କ ସ୍କେଚ୍ ଜାରି। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ଅନ୍ତର୍ଗତ ଭାରତୀୟ ବାୟୁସେନା କନଭେନ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଦୁଇ ଆତଙ୍କବାଦୀଙ୍କ ଉପରେ 20 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଛି। ଏହା ସହିତ ଉଭୟ ପାକିସ୍ତାନୀ ଆତଙ୍କବାଦୀଙ୍କ ସ୍କେଚ୍ ମଧ୍ୟ ପ୍ରକାଶ ପାଇଛି ଏବଂ ଆତଙ୍କବାଦୀଙ୍କୁ ଧରିବା ପାଇଁ ସୁରକ୍ଷା ବାହିନୀ ଦଳ ମଧ୍ୟ ସର୍ଚ୍ଚ ଅପରେସନ କରୁଛନ୍ତି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଆତଙ୍କବାଦୀ ଆକ୍ରମଣ ପରେ ସଶସ୍ତ୍ର ବାହିନୀର କର୍ମଚାରୀମାନେ ସାହସିତାର ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଛନ୍ତି। ଆତଙ୍କବାଦୀଙ୍କୁ ଟ୍ରାକ୍ କରିବା ପାଇଁ ସେମାନେ ସଶସ୍ତ୍ର ବୁଲେଟ ପ୍ରୁଫ୍ ଗାଡ଼ି ଏବଂ କୁକୁର ସ୍କ୍ୱାଡ ନିୟୋଜିତ କରିଛନ୍ତି। ନମ୍ବର 2, ଫ୍ରାନ୍ସରେ ପହଞ୍ଚିଲେ ଜିନପିଙ୍ଗ, ପ୍ୟାରିସରେ ତିବ୍ବତକୁ ମୁକ୍ତ କର ନାରା। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଫ୍ରାନ୍ସ ଗସ୍ତରେ ଯାଇ ପ୍ୟାରିସରେ ପହଞ୍ଚିଛନ୍ତି। ଏହି ସମୟରେ ଉଭୟ ଫ୍ରାନ୍ସ ଏବଂ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସମେତ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ତେବେ ଜିନପିଙ୍ଗ ପ୍ୟାରିସରେ ପହଞ୍ଚିବା ପରେ ସେଠାରେ ତିବ୍ବତକୁ ମୁକ୍ତ କର ନାରା ଶୁଣିବାକୁ ମିଳିଛି। ତିବ୍ବତୀୟ ବିକ୍ଷୋଭକାରୀମାନେ ରାସ୍ତାକୁ ଆସି ଜିନପିଙ୍ଗଙ୍କ ବିରୋଧରେ ନାରା ଦେଇଛନ୍ତି। ଚୀନର ପିପୁଲ୍ସ ରିପବ୍ଲିକ ଅଫ ଚାଇନା 1951ରେ ଚାମଡୋ ଯୁଦ୍ଧ ପରେ ତିବ୍ବତକୁ ଅକ୍ତିଆର କରିଥିଲା। ନମ୍ବର 3, ପାନାମା ରାଷ୍ଟ୍ରପତି ନିର୍ବାଚନରେ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜୋସ୍ ରାଉଲ ମୁଲିନୋ ବିଜୟୀ। ପାନାମା ରାଷ୍ଟ୍ରପତି ନିର୍ବାଚନରେ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜୋସ୍ ରାଉଲ ମୁଲିନୋ ବିଜୟୀ ହୋଇଛନ୍ତି। ପୂର୍ବତନ ରାଷ୍ଟ୍ରପତି ରିକାର୍ଡୋ ମାର୍ଟିନେଲିଙ୍କ ସ୍ଥାନରେ ଲଢ଼ି ଶ୍ରୀ ମୁଲିନୋ ରାଷ୍ଟ୍ରପତି ନିର୍ବାଚନ ଜିତିଛନ୍ତି। 64 ବର୍ଷୀୟ ମୁଲିନୋଙ୍କୁ ପାଖାପାଖି 35% ଭୋଟ ମିଳିଥିଲା। ଅର୍ଥ ହେରଫେର ମାମଲାରେ ଫାୟାରବ୍ରାଣ୍ଡ ଲିଡର ଶ୍ରୀ ମାର୍ଟିନେଲିଙ୍କୁ 10 ବର୍ଷର ଜେଲ ଦଣ୍ଡ ଶୁଣାଣି ହେବା ପରେ ସେ ନିର୍ବାଚନ ଲଢ଼ିବା ନେଇ ଅଯୋଗ୍ୟ ଘୋଷିତ ହୋଇଥିଲେ। ଏହାପରେ ଶ୍ରୀ ମାର୍ଟିନେଲିଙ୍କ ସ୍ଥାନରେ ଶ୍ରୀ ମୁଲିନୋଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯାଇଥିଲା। ନମ୍ବର 4, ଓଡ଼ିଶାରେ ବିଜେଡି ଅସ୍ତଗାମୀ, ଜୁନ୍ 10ରେ ବିଜେପି ସରକାରର ଶପଥ ଗ୍ରହଣ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ପ୍ରଥମ ଥର ହେବ ଡବଲ ଇଞ୍ଜିନ ସରକାର। ଓଡ଼ିଶା ବିଜେପିକୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଉତ୍ତମ ଘୋଷଣାପତ୍ର ଜାରି କରିଛନ୍ତି। ଏଥିରେ କୃଷକଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଲାଭ ମିଳିବ। ବିଜେପି ଯାହା କହେ ତାହା କରିକି ଦେଖାଏ। ଏହା ହେଉଛି ମୋଦି ଗ୍ୟାରେଣ୍ଟି। ଜୁନ୍ 4 ତାରିଖରେ ଏଠାରେ ବିଜେଡି ସରକାରର ଏକ୍ସପାୟରି ଡେଟ୍ ଲେଖାଯାଇଛି। ଜୁନ୍ 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ ହେବ। ମୁଁ ବିଜେପିର ଶପଥ ସମାରୋହ ଲାଗି ନିମନ୍ତ୍ରଣ ଦେବାକୁ ଆସିଛି। ଓଡ଼ିଶାରେ ବିଜେଡି ସରକାର ଅସ୍ତଗାମୀ, କଂଗ୍ରେସ ଅତୀତ ହୋଇଛି। ଓଡ଼ିଶାରେ କେବଳ ବିଜେପି ଉଦିତ ସୂର୍ଯ୍ୟ ଭାବେ ଉଭା ହୋଇଛି। ଓଡ଼ିଶା ପାଖରେ ପ୍ରଚୁର ପାଣି, ଉର୍ବର ଜମି, ଜମି ତଳେ ଖଣିଜ ଭଣ୍ଡାର ଅଛି। ଏତେ ଧନୀ ଓଡ଼ିଶାର ଲୋକ କାହିଁକି ଗରିବ ରହିଛନ୍ତି? ବ୍ରହ୍ମପୁର ନିକଟସ୍ଥ କନିସି ଛକରେ ବିଶାଳ ଜନସଭାରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିଛନ୍ତି। ନମ୍ବର 5, ପୁଣି ଇସ୍ରାଏଲ ଉପରେ ମିସାଇଲ ମାଡ଼ କଲା ହମାସ। ଗତ 7 ମାସ ଧରି ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଛି। ହମାସକୁ ହଟାଇବା ପାଇଁ ଇସ୍ରାଏଲର ସଂକଳ୍ପ ଗାଜା ଅଞ୍ଚଳର ଲୋକଙ୍କ ଉପରେ ଭାରି ପଡ଼ିଛି। ଏପର୍ଯ୍ୟନ୍ତ 30,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଟେନସନ ପୁଣି ଥରେ ବୃଦ୍ଧି ପାଇଛି। ଗାଜା ଷ୍ଟ୍ରିପକୁ ସହାୟତା ଯୋଗାଇବା ପାଇଁ ହମାସ ଇସ୍ରାଏଲ ମୁଖ୍ୟ କ୍ରସିଂ ପଏଣ୍ଟ ଉପରେ ମିସାଇଲ ମାଡ଼ କରିଛି। ସୋମବାର ଇସ୍ରାଏଲ ସୈନ୍ୟମାନେ ମାନବିକ ସହାୟତା ଟ୍ରକ୍ ଗୁଡ଼ିକ ପାଇଁ କରେମ ସାଲମ କ୍ରସିଂ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ବାଇଡେନଙ୍କ ଉପରେ ଏମିତି ଅଭିଯୋଗ ଆଣିଲେ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ପ୍ରାର୍ଥୀଙ୍କ ମଧ୍ୟରେ କଥାବାର୍ତ୍ତା ତୀବ୍ର ହୋଇଛି। ଏହି କ୍ରମରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବିବୃତ୍ତି ସାମ୍ନାକୁ ଆସିଛି, ଯେଉଁଥିରେ ସେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଟ୍ରମ୍ପ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନଙ୍କ ରଣନୀତିକୁ ଗେଷ୍ଟାପୋ ସହିତ ତୁଳନା କରିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ଗଣତାନ୍ତ୍ରିକ ଉତ୍ତରାଧିକାରୀ ତାଙ୍କ ବିରୋଧରେ ଆମେରିକାର ନ୍ୟାୟ ବ୍ୟବସ୍ଥାକୁ ଅସ୍ତ୍ର କରିଛନ୍ତି। ନମ୍ବର 7, 243 ପ୍ରାର୍ଥୀଙ୍କ ମଧ୍ୟରୁ 65 ଜଣଙ୍କ ନାଁରେ ଅପରାଧିକ ମାମଲା। ଓଡ଼ିଶାରେ ଆସନ୍ତା 13 ତାରିଖରେ ହେବାକୁ ଥିବା ଲୋକସଭା ଓ ବିଧାନସଭା ନିର୍ବାଚନରେ ମୋଟ 243 ପ୍ରାର୍ଥୀଙ୍କ ମଧ୍ୟରୁ 65 ଜଣଙ୍କ ନାଁରେ ରହିଛି ଅପରାଧ ମାମଲା। 48 ଜଣଙ୍କ ନାଁରେ ରହିଛି ଜଘନ୍ୟ ଅପରାଧ। ଏହି ରିପୋର୍ଟ ଦେଇଛି ଏଡିଆର୍ ଓ ଇଲେକ୍ସନ ୱାଚ୍। ରିପୋର୍ଟ ଅନୁସାରେ ବ୍ରହ୍ମପୁରରୁ ସ୍ୱାଧୀନ ଭାବେ ବିଧାୟକ ଭାବେ ଲଢୁଥିବା ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ନାଁରେ ରହିଛି ସବୁଠୁ ଅଧିକ 46ଟି କ୍ରିମିନାଲ କେସ୍। ଶିକ୍ଷାଗତ ଯୋଗ୍ୟତାକୁ ଦେଖିଲେ ଚାରି ଜଣ ଆଦୌ ପାଠ ପଢିନାହାନ୍ତି। ମଇଦାନରେ ଅଛନ୍ତି ମାତ୍ର 32 ଜଣ ମହିଳା। ସବୁଠୁ ଧନୀ ପ୍ରାର୍ଥୀ ହେଲେ ଦିଗପହଣ୍ଡିର ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର। ତାଙ୍କର ମୋଟ ସମ୍ପତ୍ତି 33 କୋଟି 36 ଲକ୍ଷରୁ ଅଧିକ।
ନମ୍ବର 8, ଦିଲ୍ଲୀରେ ବସିଥିବା ପ୍ରଭୁ ଜଗନ୍ନାଥଙ୍କ ପୁଅ ହିଁ ଏହି କାମ କରିବେ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଓଡ଼ିଶାର ବ୍ରହ୍ମପୁରରେ ଏକ ସାଧାରଣ ସଭାରେ ସମ୍ବୋଧିତ କରି ବିରୋଧୀଙ୍କୁ କଡ଼ା ଆକ୍ଷେପ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶା ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ୍ ସରକାର ପାଇବ। ମୋଦି ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, କଂଗ୍ରେସ ଏବଂ ବିଜେଡି ନେତାମାନେ ଓଡ଼ିଶା ଲୁଟ୍ କରିଛନ୍ତି। ପ୍ରଥମେ ଓଡ଼ିଶା କଂଗ୍ରେସ ଏବଂ ପରେ ବିଜେଡି ନେତାଙ୍କ ଦ୍ୱାରା ଲୁଟ୍ ହୋଇଛି। ସେ କହିଛନ୍ତି, ଦିଲ୍ଲୀରେ ବସିଥିବା ପ୍ରଭୁ ଜଗନ୍ନାଥଙ୍କ ପୁଅ ନିଶ୍ଚିତ ଭାବେ କାମ କରିବ। ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏଥର ଦୁଇଟି ଯଜ୍ଞ ଏକା ସାଙ୍ଗରେ ଓଡ଼ିଶାରେ ଅନୁଷ୍ଠିତ ହେଉଛି। ଗୋଟିଏ ଯଜ୍ଞ ହେଉଛି ହିନ୍ଦୁସ୍ତାନରେ ଦେଶରେ ଏକ ଶକ୍ତିଶାଳୀ ସରକାର ଗଠନ ଏବଂ ଦ୍ୱିତୀୟ ବଳିଦାନ ହେଉଛି ଓଡ଼ିଶାରେ ଭାଜପା ନେତୃତ୍ୱରେ ଏକ ଶକ୍ତିଶାଳୀ ରାଜ୍ୟ ସରକାର ଗଠନ। ଆଜି ମୁଁ ଓଡ଼ିଶା ଭାଜପାକୁ ବହୁତ ଅଭିନନ୍ଦନ ଜଣାଉଛି। ଓଡ଼ିଶାର ଆକାଂକ୍ଷା, ଯୁବକଙ୍କ ସ୍ୱପ୍ନ ଏବଂ ମା ଭଉଣୀମାନଙ୍କର ସାମର୍ଥ୍ୟକୁ ଦୃଷ୍ଟିରେ ରଖି ଓଡ଼ିଶା ଭାଜପା ଏକ ଦୂରଦୃଷ୍ଟି ସମ୍ପନ୍ନ ରିଜଲ୍ୟୁସନ ଜାରି କରିଛି। ନମ୍ବର 9, ପୁଣି ମହାକାଶ ଯିବେ ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ। ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ ପୁଣି ଥରେ ମହାକାଶକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଏଥର ବଚ୍ ୱିଲମୋର ମଧ୍ୟ ତାଙ୍କ ସହ ରହିବେ। ଦୁଇ ଅଭିଜ୍ଞ ନାସା ମହାକାଶଚାରୀ ସମସ୍ତେ ବୋଇଂର ଷ୍ଟାରଲାଇନ ମହାକାଶ ଯାନରେ ମହାକାଶକୁ ଯିବେ। ଏହା ପ୍ରଥମ ମାନବ ମହାକାଶ ଯାନ ହେବ, ଯାହା ମେ 7ରେ ଉଡ଼ିବ। ନାସା ଅନୁଯାୟୀ United Launch Alliance Atlas V rocket ଏବଂ ବୋଇଂ ଷ୍ଟାରଲାଇନର ମହାକାଶ ଯାନ କେନେଡି ସ୍ପେସ୍ ସେଣ୍ଟରରୁ ମେ 7 ସକାଳ 8ଟା 7ରେ ଉତ୍କ୍ଷେପଣ କରାଯିବ। ଏହି ମିଶନ ପରିଚାଳନା କରିବାକୁ ଯାଉଥିବା ସୁନିତା ୱିଲିୟମ୍ସ କହିଛନ୍ତି, ସେ ଟିକେ ନର୍ଭସ ଅଛନ୍ତି, କିନ୍ତୁ ନୂତନ ମହାକାଶ ଯାନରେ ଉଡ଼ିବାକୁ ଉତ୍ସାହିତ ଅଛନ୍ତି। ଯେତେବେଳେ ମୁଁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିବି, ସେତେବେଳେ ଏହା ଘରକୁ ଫେରିବା ପରି ହେବ। ସେତେବେଳେ ଏହା ଘରକୁ ଫେରିବା ପରି ହେବ। ନମ୍ବର 10, ଆଜି ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ, 94ଟି ଆସନରେ ହେବ କଡ଼ା ମୁକାବିଲା। ଲୋକସଭା ନିର୍ବାଚନ 2024 ପାଇଁ ପ୍ରଚାର ଜାରି ରହିଛି। ଅନ୍ୟପକ୍ଷରେ ମଙ୍ଗଳବାର 12ଟି ରାଜ୍ୟର 94ଟି ଲୋକସଭା ଆସନ ପାଇଁ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 102ଟି ଆସନ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 88ଟି ଆସନ ପାଇଁ ମତଦାନ ହୋଇଥିଲା। ତୃତୀୟ ପର୍ଯ୍ୟାୟ ପରେ ଦେଶର 284ଟି ଆସନ ମଧ୍ୟରୁ ଅଧାରୁ ଅଧିକ ଆସନରେ ମତଦାନ ଶେଷ ହୋଇଯିବ। ଏହି 94 ଆସନ ମଧ୍ୟରୁ ଗୁଜରାଟର 25ଟି, କର୍ଣ୍ଣାଟକର 14ଟି ଓ ମହାରାଷ୍ଟ୍ରର 11ଟି ଆସନରେ ମତଦାନ ହେବ। ନମ୍ବର 11, ଅମିତ ଶାହଙ୍କ ପାଇଁ ଭାଜପା ରଖିଲା ବଡ଼ ଟାର୍ଗେଟ। ଚଳିତ ଲୋକସଭା ନିର୍ବାଚନ 2024ରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଭାଜପାର ପାରମ୍ପରିକ ଆସନ ଗାନ୍ଧୀନଗରରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି। ସୋମବାର ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗାନ୍ଧୀନଗର ଲୋକସଭା ଆସନରୁ କଂଗ୍ରେସ ଏକ ଶକ୍ତିଶାଳୀ ପ୍ରାର୍ଥୀ ଦେବାରେ ବିଫଳ ହୋଇଛି। ତେଣୁ ଭାଜପା ଆଶା କରୁଛି ଯେ ଏଥର ଅମିତ ଶାହ ଗତଥର ତୁଳନାରେ ଅଧିକ ବ୍ୟବଧାନରେ ଏହି ଆସନ ଜିତିବାକୁ ଯାଉଛନ୍ତି। 2019 ଲୋକସଭା ନିର୍ବାଚନରେ ଅମିତ ଶାହ 5.5 ଲକ୍ଷ ଭୋଟରେ ଜିତିଥିଲେ। ଏଥର ଭାରତୀୟ ଜନତା ପାର୍ଟି ଅମିତ ଶାହଙ୍କ ପାଇଁ 10 ଲକ୍ଷ ଭୋଟରେ ବିଜୟ ଲକ୍ଷ୍ୟ ସ୍ଥିର କରିଛନ୍ତି। ଏହାର ଅର୍ଥ ହେଉଛି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ପାଇଁ 10 ଲକ୍ଷରୁ ଅଧିକ ଭୋଟର ରେକର୍ଡ ବିଜୟ ବ୍ୟବଧାନ ଆଶା କରାଯାଉଛି। ନମ୍ବର 12, କେଜରିୱାଲଙ୍କ ଅଡୁଆ ବଢ଼ିଲା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ ବଢ଼ିଛି। ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଏନ୍ଆଇଏ ତଦନ୍ତ ପାଇଁ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ସୁପାରିଶ କରିଛନ୍ତି। ଉପରାଜ୍ୟପାଳ ଭିକେ ସକ୍ସେନା ଖଲିସ୍ତାନ ସମର୍ଥକ ସଂଗଠନ ଶିଖ ଫର ଜଷ୍ଟିସରୁ ଫଣ୍ଡ ନେବା ମାମଲାରେ ଏନ୍ଆଇଏ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। ଗୃହ ମନ୍ତ୍ରାଳୟକୁ ଚିଠି ଲେଖି ସେ ଏହି ଦାବି କରିଛନ୍ତି। ନମ୍ବର 13, କେ କବିତାଙ୍କୁ ମିଳିଲା ନାହିଁ ଆଶ୍ୱସ୍ତି। ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ଭାରତ ରାଷ୍ଟ୍ର ସମିତି ନେତା କେ କବିତା ଗିରଫ ହୋଇଛନ୍ତି। ସୋମବାର ରାଉଜ ଆଭେନ୍ୟୁ କୋର୍ଟରୁ କବିତାଙ୍କୁ ଏକ ବଡ଼ ଝଟକା ଲାଗିଥିଲା। ରାଉଜ ଆଭେନ୍ୟୁ କୋର୍ଟରେ କେ କବିତାଙ୍କ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଉଭୟ ଇଡି ଏବଂ ସିବିଆଇ ମାମଲାରେ ଜାମିନ ଆବେଦନକୁ କୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ଉଭୟ ତଦନ୍ତକାରୀ ଏଜେନ୍ସି ଜାମିନ ଆବେଦନକୁ ବିରୋଧ କରି କହିଛନ୍ତି ଯେ କେ କବିତା ଏହି ପୁରା ସ୍କାମର ଅନ୍ୟତମ ଷଡ଼ଯନ୍ତ୍ରକାରୀ ଏବଂ ଯଦି ତାଙ୍କୁ ଜାମିନ ପ୍ରଦାନ କରାଯାଏ, ତେବେ ସେ ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି ଏବଂ ପ୍ରମାଣକୁ ଖଣ୍ଡନ କରି ଅନୁସନ୍ଧାନକୁ ପ୍ରଭାବିତ କରିପାରନ୍ତି। ନମ୍ବର 14, ଚୋରି ହେଲା 70 ୟୁନିଟ୍ ପ୍ଲାଜମା। ରାଜଧାନୀ ଜୟପୁରରେ ଅବସ୍ଥିତ ଜେକେ ଲନ୍ ହସ୍ପିଟାଲରୁ 70 ୟୁନିଟ୍ ପ୍ଲାଜମା ଚୋରି ହୋଇଛି। ପ୍ଲାଜମା ଚୋରି ଘଟଣା ସାମ୍ନାକୁ ଆସିବା ମାତ୍ରେ ଡାକ୍ତରଖାନା ପ୍ରଶାସନରେ ଆତଙ୍କ ଖେଳିଯାଇଥିଲା। ଡାକ୍ତରଖାନା ପରିଚାଳନା ଏ ସମ୍ପର୍କରେ ପୋଲିସ ଷ୍ଟେସନରେ ଏଫଆଇଆର ଦାଖଲ କରିଛି। ଏହି ଘଟଣାର ତଦନ୍ତ ପାଇଁ ଏକ ମିଟିଂ ମଧ୍ୟ ଗଠନ କରାଯାଇଛି। ଏହା ବ୍ୟତୀତ ବ୍ଲଡ ବ୍ୟାଙ୍କର ଦାୟିତ୍ୱରେ ଥିବା ଡକ୍ଟର ସତ୍ୟେନ୍ଦ୍ର ସିଂଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସ ଏହି ଘଟଣାର ତଦନ୍ତରେ ବ୍ୟସ୍ତ ଅଛି। ନମ୍ବର 15, ବଲ୍ ଭାବି ବୋମା ଉଠାଇଲେ, ବିସ୍ଫୋରଣରେ ଜଣେ ଶିଶୁ ମୃତ। ସୋମବାର ପଶ୍ଚିମବଙ୍ଗର ହୁଗଲିରେ ଏକ ବଡ଼ ଦୁର୍ଘଟଣା ଘଟିଛି। ହୁଗଲିର ପାଣ୍ଡୁଆରେ ହୋଇଥିବା ବିସ୍ଫୋରଣରେ ଜଣେ ଶିଶୁଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ତିନି ଜଣ ଶିଶୁ ଆହତ ହୋଇଛନ୍ତି। କୁହାଯାଉଛି ଯେ ପିଲାମାନେ ଖେଳିବା ସମୟରେ ବୋମା ଉଠାଇ ନେଇଥିଲେ, ହେଲେ ତାହା ବଲ୍ ନୁହେଁ, ଏକ ବୋମା ଥିଲା। ତାପରେ ଏହା ବିସ୍ଫୋରଣ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଯେତେବେଳେ ପିଲାମାନେ ଏକ ବୋମା ଉଠାଇ ବଲ୍ ଭାବି ଏହାକୁ ଖେଳୁଥିଲେ, ସେତେବେଳେ ଏହା ଫାଟିଗଲା। ନମ୍ବର 16, ଦିନରେ ସ୍ୱପ୍ନ ଦେଖୁଛି ବିଜେପି, ବିରୋଧୀଙ୍କୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ। ନିର୍ବାଚନ ମାହୋଲରେ ବିଜେପିକୁ କଡ଼ା ଜବାବ ଦେଇଛନ୍ତି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁତ ଦିନରୁ ବିଜେପି ଦିନର ସ୍ୱପ୍ନ ଦେଖୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ରାଲିରେ ଥିବାବେଳେ 5ଟି ସଚିବ ଭିକେ ପାଣ୍ଡିଆନ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଏଥର ବିଜେପି ଓଡ଼ିଶାରେ ସରକାର ଗଠନ କରିବ କହୁଛି, ସରକାର ଗଠନ କରିବ କହୁଛନ୍ତି। ଏହି କଥାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖୁଛି। ନମ୍ବର 17, ଉତ୍ତରାଖଣ୍ଡ ଜଙ୍ଗଲ ନିଆଁ, ପାଞ୍ଚ ମୃତ। ଉତ୍ତରାଖଣ୍ଡ ଜଙ୍ଗଲରେ ଲାଗିଥିବା ନିଆଁ ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଏହି ନିଆଁ ଲାଗିବା ଯୋଗୁଁ ଏପର୍ଯ୍ୟନ୍ତ ପାଞ୍ଚ ଜଣ ମୃତ୍ୟୁବରଣ କରିସାରିଲେଣି। ତେବେ ଏହି ନିଆଁ ଯୋଗୁଁ ଗ୍ଲାସିୟର ତରଳିବାର ଆଶଙ୍କା ଦେଖାଦେଇଛି। ନମ୍ବର 18, କୋର୍ଟଙ୍କ କାମ ଟେପ୍ ରେକର୍ଡର ପରି ନୁହେଁ, ସାକ୍ଷୀ ଶତ୍ରୁତା କଲେ କଣ କରିବେ କହିଲେ ସିଜେଆଇ ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟ କହିଛନ୍ତି ଯେ ଶୁଣାଣି ସମୟରେ ସାକ୍ଷୀଙ୍କ ବିବୃତ୍ତି ରେକର୍ଡ କରିବା ପାଇଁ କୋର୍ଟ କେବଳ ଟେପ୍ ରେକର୍ଡର ଭଳି କାର୍ଯ୍ୟ କରିବା ଉଚିତ ନୁହେଁ, ବରଂ ଏଥିରେ ଅଂଶଗ୍ରହଣକାରୀ ଭୂମିକା ଗ୍ରହଣ କରିବା ଉଚିତ। କୋର୍ଟ କହିଛନ୍ତି ଯେ ଅପରାଧିକ ଆବେଦନ ଶୁଣାଣି ସମୟରେ ସରକାରୀ ଓକିଲ ଶତ୍ରୁତା କରିଥିବା ସାକ୍ଷୀଙ୍କ କୌଣସି ପ୍ରଭାବଶାଳୀ ଏବଂ ଅର୍ଥପୂର୍ଣ୍ଣ କ୍ରସ୍ ପରୀକ୍ଷଣ କରନ୍ତି ନାହିଁ। ପବ୍ଲିକ ପ୍ରସିକ୍ୟୁସନ ସର୍ଭିସ ଓ ନ୍ୟାୟପାଳିକା ମଧ୍ୟରେ ଥିବା ସମ୍ପର୍କକୁ ଅପରାଧିକ ନ୍ୟାୟ ବ୍ୟବସ୍ଥାର ମୂଳଦୁଆ ବୋଲି ବର୍ଣ୍ଣନା କରି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ବେଞ୍ଚ କହିଛନ୍ତି ଯେ ସରକାରୀ ଓକିଲ ପଦବୀରେ ନିଯୁକ୍ତି ଭଳି ପ୍ରସଙ୍ଗରେ ସୁପ୍ରିମକୋର୍ଟ ବାରମ୍ବାର କହିଛନ୍ତି, ରାଜନୈତିକ ମତର କୌଣସି ତତ୍ତ୍ୱ ହେବା ଅନୁଚିତ। ସୁପ୍ରିମକୋର୍ଟ କହିଛନ୍ତି ଯେ ନ୍ୟାୟକୁ ଦୃଷ୍ଟିରେ ରଖି ବିଚାରପତିଙ୍କୁ ପ୍ରକ୍ରିୟା ଉପରେ ନଜର ରଖିବାକୁ ପଡ଼ିବ ଏବଂ ସରକାରୀ ଆବେଦନକାରୀ କୌଣସି ପ୍ରକାରରେ ଅବହେଳିତ କିମ୍ବା ଅଳସୁଆ ହେଲେ ମଧ୍ୟ କୋର୍ଟ ପ୍ରକ୍ରିୟା ଉପରେ ପ୍ରଭାବଶାଳୀ ନିୟନ୍ତ୍ରଣ କରିବା ଆବଶ୍ୟକ, ଯାହାଫଳରେ ସତ୍ୟତା ପହଞ୍ଚିବ। ସିଜେଆଇ ଚନ୍ଦ୍ରଚୂଡ଼ଙ୍କ ବ୍ୟତୀତ ଏହି ବେଞ୍ଚରେ ଜଷ୍ଟିସ୍ କେବି ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ର ମଧ୍ୟ ଅଛନ୍ତି। ନମ୍ବର 19, ପରମାଣୁ ଯୁଦ୍ଧ ମୁହାଁ ପୁତିନ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ 26 ମାସରୁ ଅଧିକ ସମୟ ଧରି ଚାଲିଛି। ବର୍ତ୍ତମାନ ଏହି ଯୁଦ୍ଧ ବନ୍ଦ ହେବା ପରି ମନେ ହେଉନାହିଁ। ଏପରି ସ୍ଥଳେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପୁଣି ଥରେ ତାଙ୍କର ବିପଜ୍ଜନକ ଉଦ୍ଦେଶ୍ୟ ଦର୍ଶାଇଛନ୍ତି। ପରମାଣୁ ଅସ୍ତ୍ରଶସ୍ତ୍ର ଅଭ୍ୟାସ କରିବାକୁ ରୁଷିଆର ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ପୁତିନ ପରମାଣୁ ଯୁଦ୍ଧ ମୁହାଁ ହୋଇଥିବା ନେଇ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ୟୁକ୍ରେନ ସୀମାରେ ନିୟୋଜିତ ସେନାଙ୍କୁ ପୁତିନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ସୋମବାର କହିଛି ଯେ ଅଭ୍ୟାସ ସମୟରେ ଆଣବିକ ଅସ୍ତ୍ର ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ଏହି ଅସ୍ତ୍ରଗୁଡ଼ିକ ସହିତ କୌଣସି ଯୁଦ୍ଧ ପ୍ରସ୍ତୁତି କରାଯାଇ ପାରିବ ଏବଂ ସେଗୁଡ଼ିକ ପାଇଁ କ'ଣ ବ୍ୟବହାର କରାଯାଇ ପାରିବ, ସେ ସମ୍ପର୍କରେ ସୈନ୍ୟମାନଙ୍କୁ ତାଲିମ ପ୍ରଦାନ କରାଯିବ। ନମ୍ବର 20, ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ, ଆଇଏସ୍ସି ଦ୍ୱାଦଶ result. Council for the Indian School Certificate Examination ଦ୍ୱାରା ପରିଚାଳିତ ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ ସୋମବାର ସିଆଇଏସ୍ସି ପକ୍ଷରୁ ପ୍ରକାଶ ପାଇଛି। ଛାତ୍ରୀଛାତ୍ର cisce.org ଏବଂ results.cisce.org ୱେବସାଇଟ୍ରେ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ଏହି ବର୍ଷ ମୋଟ 98,088 ଛାତ୍ରଛାତ୍ରୀ ଆଇଏସ୍ସି ଦ୍ୱାଦଶ ଫଳରେ ସଫଳତା ହାସଲ କରିଛନ୍ତି। ପାସ୍ ପ୍ରତିଶତ 98.19 ରହିଛି। ଆଇଏସ୍ସି ଦ୍ୱାଦଶ ପରୀକ୍ଷାରେ ସମୁଦାୟ 99,901 ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ମୋଟ 2,42,328 ଛାତ୍ରଛାତ୍ରୀ ଆଇସିଏସ୍ଇ ଦଶମ ଫଳାଫଳ ପାସ୍ କରିଛନ୍ତି ଏବଂ ଏହି ହାର 99.47% ରେକର୍ଡ କରାଯାଇଛି। ଦଶମ ପରୀକ୍ଷାରେ ସମୁଦାୟ 2,43,617 ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ନମ୍ବର 21, ଇଣ୍ଟରନ୍ୟାସନାଲ ନମ୍ବର ଏନ୍ଆର୍ଆଇ କରିପାରିବେ ୟୁପିଆଇ ପେମେଣ୍ଟ। ଭାରତ ନିଜ ୟୁପିଆଇ ସେବାକୁ ସାରା ଦୁନିଆରେ ପ୍ରସାରିତ କରିବା ଲାଗି ପ୍ରୟାସ ଜାରି ରଖିଛି। ବିଦେଶରେ ଥିବା ଭାରତୀୟମାନଙ୍କ ପାଇଁ ଏହି ସେବା ଉପଲବ୍ଧ କରିବା ଲାଗି ଆଇସିଆଇସିଆଇ ବ୍ୟାଙ୍କ ଏକ ପଦକ୍ଷେପ ନେଇଛି। ଆଇସିଆଇସିଆଇ ବ୍ୟାଙ୍କର ଏନ୍ଆର୍ଆଇ କଷ୍ଟମର୍ସ ଏବେ ନିଜ ଇଣ୍ଟରନ୍ୟାସନାଲ ମୋବାଇଲ ନମ୍ବରର ବ୍ୟବହାର ଭାରତରେ ୟୁପିଆଇ ପେମେଣ୍ଟ ପାଇଁ କରିପାରିବେ। ଆଇସିଆଇସିଆଇ ବ୍ୟାଙ୍କ ସୋମବାର ଦିନ କହିଛି ଯେ ଏନ୍ଆର୍ଆଇ କଷ୍ଟମର ଏବେ ସହଜରେ ବିଜୁଳି ଓ ପାଣି ପରି ୟୁଟିଲିଟି ବିଲ୍ ପେମେଣ୍ଟ କରିପାରିବେ। ନମ୍ବର 22, ଘରେ ବସି ଏସ୍ଏମ୍ଏସ୍ କରି ପାଆନ୍ତୁ ଭୋଟର ସ୍ଲିପ୍। ସାରା ଦେଶରେ ଲୋକସଭା ନିର୍ବାଚନ ଲାଗି ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଏପରି ସ୍ଥିତିରେ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଭୋଟର ସ୍ଲିପ୍ ମିଳିନାହିଁ, ତେବେ ଆପଣ ଘରେ ବସି 1950 ନମ୍ବରରେ ଏସ୍ଏମ୍ଏସ୍ କରି ମାତ୍ର 10 ସେକେଣ୍ଡରେ ଆପଣ ଭୋଟର ସ୍ଲିପ୍ ହାସଲ କରିପାରିବେ। ଭୋଟିଂ ମାତ୍ରା ବୃଦ୍ଧି ଲାଗି ନିର୍ବାଚନ କମିଶନ ଏସ୍ଏମ୍ଏସ୍ ମାଧ୍ୟମରେ ଭୋଟର ସ୍ଲିପ୍ କାଢ଼ିବାର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏଥିପାଇଁ ଭୋଟର ନିଜ ମୋବାଇଲର ମେସେଜ ବକ୍ସକୁ ଯାଇ ନିଜର ଭୋଟର ଆଇଡି ନମ୍ବର ଦେଇ 1950 ନମ୍ବରକୁ ଏସ୍ଏମ୍ଏସ୍ କରିବାକୁ ହେବ। ନମ୍ବର 23, ଦେଶରେ କ୍ରମାଗତ ଭାବେ ବୃଦ୍ଧି ପାଉଛି ଉଦ୍ୟୋଗ। ବର୍ତ୍ତମାନ ସୁଦ୍ଧା 1.85 ଲକ୍ଷ କମ୍ପାନୀ ପଞ୍ଜୀକୃତ। ଦେଶରେ ଉଦ୍ୟୋଗ ଶିଳ୍ପ ସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଉଦ୍ୟୋଗୀ ଏବଂ କମ୍ପାନୀଗୁଡ଼ିକ ସଫଳତା ହାସଲ କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ଏକ ବିଜ୍ଞପ୍ତିରୁ ପ୍ରକାଶ ପାଇଛି। 2022-23 ବର୍ଷ ଅପେକ୍ଷା 2023-24 ଆର୍ଥିକ ବର୍ଷରେ ଅଧିକ କମ୍ପାନୀ ପଞ୍ଜୀକୃତ ହୋଇଛି। ଏଥିରେ ବୃଦ୍ଧି ହୋଇ 1.85 ଲକ୍ଷ ଛୁଇଁଛି ବୋଲି କୁହାଯାଇଛି। ଚଳିତ ବର୍ଷ ମାର୍ଚ୍ଚରେ କେବଳ 16,600 ନୂଆ କମ୍ପାନୀ ପଞ୍ଜୀକୃତ କରାଯାଇଛି। ପୂର୍ବ ଆର୍ଥିକ ବର୍ଷରେ 1,59,524ଟି କମ୍ପାନୀ ପଞ୍ଜୀକୃତ ହୋଇଥିବା ବେଳେ 2024 ମାର୍ଚ୍ଚ ମାସ ସୁଦ୍ଧା ନୂଆ ରେଜିଷ୍ଟ୍ରେସନ 1,85,312 ରହିଛି। ନମ୍ବର 24, ଭାରତରେ ଖୁବ୍ ଶୀଘ୍ର ଚାଲିବ ଏୟାର ଟ୍ୟାକ୍ସି। କାର ଟ୍ୟାକ୍ସି ଭଳି ଭାରତରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏୟାର ଟ୍ୟାକ୍ସି ସେବା। ଏହା ଫଳରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଥିବା ଲୋକଙ୍କୁ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଭାରତ ଅଳ୍ପ କେତେକ ସହର ମଧ୍ୟରେ ଯୋଗାଯୋଗ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଏହି ସେବା ଆରମ୍ଭ ହେବ। ଏସବୁ ସହର ମଧ୍ୟରେ ରହିଛି ଦିଲ୍ଲୀ ଏବଂ ଗୁରୁଗ୍ରାମ। ଏହା ସହିତ ବେଙ୍ଗାଲୁରୁ, ମୁମ୍ବାଇ, ବାନ୍ଦ୍ରା ଏବଂ କୋଲାବା ମଧ୍ୟରେ ଏୟାର ଟ୍ୟାକ୍ସି ସେବା ଆରମ୍ଭ ହେବ। ନମ୍ବର 25, ନୂଆ ଜର୍ସିରେ ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ତରଫରୁ ଜର୍ସି ଲଞ୍ଚ କରାଯାଇଛି। ଆସନ୍ତା ଜୁନ୍ ମାସରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ପୁଣି ଥରେ ଗେରୁଆ ରଙ୍ଗରେ ସଜେଇ ହେବ ରୋହିତ ସେନା। ପୂର୍ବରୁ ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିସାରିଥିବା ବେଳେ ବର୍ତ୍ତମାନ ଜର୍ସି ଲଞ୍ଚ କରିଛି ବିସିସିଆଇ। ସୋସିଆଲ ମିଡିଆ ଏକ୍ସରେ ବିସିସିଆଇ ଏକ ଭିଡିଓ ଜାରି କରି ଟିମ୍ ପାଇଁ ଜର୍ସି ଲଞ୍ଚ କରିଛି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ସହ ଅନ୍ୟାନ୍ୟ ଷ୍ଟାର କ୍ରିକେଟରଙ୍କୁ ଏହି ଭିଡିଓରେ ଦେଖିବାକୁ ମିଳିଛି। ନମ୍ବର 26, ମହମ୍ମଦ ଅମୀରକୁ ମିଳୁନି ଭିଜା, ସମସ୍ୟାରେ ପାକିସ୍ତାନ କ୍ରିକେଟ ବୋର୍ଡ। ମହମ୍ମଦ ଅମୀରଙ୍କ ଲାଗି ଭିଜା ସମସ୍ୟା ଦେଖାଦେଇଛି। ଫଳରେ ଆୟାରଲାଣ୍ଡରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବା ଲାଗି ମଙ୍ଗଳବାର ପାକିସ୍ତାନ ଦଳ ସହିତ ଯିବାକୁ ନେଇ ସମସ୍ୟା ଦେଖାଦେଇଛି। ତାଙ୍କ ବ୍ୟତୀତ ଦଳର ଅନ୍ୟ ସମସ୍ତ ଖେଳାଳିଙ୍କୁ ଭିଜା ମିଳିଯାଇଛି। 2010 ସ୍ପଟ୍ ଫିକ୍ସିଂ ସ୍କାଣ୍ଡାଲରେ ଜେଲ୍ ଦଣ୍ଡ ଭୋଗିଥିବାରୁ ଭିଜା ମିଳିବାରେ ସମସ୍ୟା ହେଉଛି। ପାକିସ୍ତାନ କ୍ରିକେଟ ବୋର୍ଡକୁ ସମାନ ସମସ୍ୟା 2018ରେ ସାମ୍ନା କରିବାକୁ ପଡ଼ିଥିଲା। ନମ୍ବର 27, ସୂର୍ଯ୍ୟଙ୍କ ବିସ୍ଫୋରକ ଶତକରେ ଧରାଶାୟୀ ହାଇଦ୍ରାବାଦ। ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ଅପରାଜିତ ଶତକ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ଘରୋଇ ମାଟିରେ ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କରିଛି। କ୍ରମାଗତ ଚାରିଟି ମ୍ୟାଚ୍ ହାରିବା ପରେ ବିଜୟର ସ୍ୱାଦ ଚାଖିଛି ମୁମ୍ବାଇ। ହାଇଦ୍ରାବାଦ ଦ୍ୱାରା ଧାର୍ଯ୍ୟ 174 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ମୁମ୍ବାଇ 17.2 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଛି। ସୂର୍ଯ୍ୟକୁମାର ଯାଦବ 51 ବଲ୍ରୁ 102 ରନ୍ର ବିସ୍ଫୋରକ ଶତକୀୟ ଇନିଂସ ଖେଳିଥିବା ବେଳେ ତିଲକ ବର୍ମା 37 ରନ୍ କରିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ 8 ୱିକେଟ୍ ହରାଇ 173 ରନ୍ କରିଥିଲା। ଦଳ ପକ୍ଷରୁ ଟ୍ରେଭିସ୍ ହେଡ୍ ସର୍ବାଧିକ 48 ରନ୍ କରିଥିବା ବେଳେ ପାଟ୍ କମିନ୍ସ 17 ବଲ୍ରୁ 35 ରନ୍ କରିବାକୁ ହାଇଦ୍ରାବାଦ ଏହି ସ୍କୋରରେ ପହଞ୍ଚି ପାରିଥିଲା। ମୁମ୍ବାଇ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା, ପୀୟୁଷ ଚାୱଲା ଶାଣିତ ବୋଲିଂ କରି ପ୍ରତ୍ୟେକ ତିନିଟି ଲେଖାଏଁ ୱିକେଟ୍ ନେଇଛନ୍ତି। ମୁମ୍ବାଇ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଥିଲେ ହେଁ ଏହି ବିଜୟ ହାଇଦ୍ରାବାଦର ମୁସ୍କିଲକୁ ବଢ଼ାଇ ଦେଇଛି। ହାଇଦ୍ରାବାଦ 11ତମ ମ୍ୟାଚ୍ରୁ ପଞ୍ଚମ ପରାଜୟ ଭୋଗି ଚତୁର୍ଥ ସ୍ଥାନକୁ ଖସି ଆସିଛି। ନମ୍ବର 20, ଟାଇଟାନିକର ପ୍ରସିଦ୍ଧ ଅଭିନେତା ବର୍ନାର୍ଡ ହିଲଙ୍କ ପରଲୋକ। ହଲିଉଡରୁ ଏକ ଦୁଃଖଦ ଖବର ଆସିଛି। ସୁପରହିଟ୍ ଫିଲ୍ମ ଟାଇଟାନିକର ପ୍ରସିଦ୍ଧ ଅଭିନେତା ବର୍ନାର୍ଡ ହିଲଙ୍କ ଦେହାନ୍ତ ହୋଇଛି। ବର୍ନାର୍ଡଙ୍କ ମୃତ୍ୟୁ ଖବର ତାଙ୍କ ପ୍ରଶଂସକଙ୍କୁ ଚକିତ କରିଛି। ବାରବାରା ଡିକ୍ସନ ଏହି ଖବର ସେୟାର କରିଛନ୍ତି। 1997ରେ ମୁକ୍ତିଲାଭ କରିଥିବା ମୁଭି ଟାଇଟାନିକରେ କ୍ୟାପ୍ଟେନ୍ ଏଡୱାର୍ଡ ଜନ୍ ସ୍ମିଥଙ୍କ ଭୂମିକା ସହିତ ବର୍ନାର୍ଡ ହିଲ୍ ବହୁ ଲୋକପ୍ରିୟତା ହାସଲ କରିଥିଲେ। ନମ୍ବର 29, ନିର୍ବାଚନ ଜିତିଲେ ଛାଡ଼ିଦେବି ବଲିଉଡ, କହିଲେ କଙ୍ଗନା ରନୱତ। କଙ୍ଗନା ରନୱତ ନିକଟରେ ଏକ ସାକ୍ଷାତକାରରେ ଇସାରା କରି କହିଛନ୍ତି ଯେ ଯଦି ସେ ନିର୍ବାଚନ ଜିତନ୍ତି, ତେବେ ଧୀରେ ଧୀରେ ବଲିଉଡକୁ ବାଏ ବାଏ କହିବେ, କାରଣ ସେ କେବଳ ଗୋଟିଏ କାମ ଉପରେ ଧ୍ୟାନ ଦେବାକୁ ଚାହାନ୍ତି ନାହିଁ। ଲୋକମାନେ ଯଦି ମୋ ସହ ଯୋଡ଼ି ହେବାକୁ ଚାହାନ୍ତି, ତେବେ ମୁଁ କେବଳ ରାଜନୀତି ହିଁ କରିବି। କହିବାକୁ ଗଲେ ଗୋଟିଏ ସମୟରେ ମୁଁ କେବଳ ଗୋଟିଏ ହିଁ କାମ କରିବାକୁ ଚାହେଁ ବୋଲି କଙ୍ଗନା କହିଛନ୍ତି। ନମ୍ବର 30, ହେମନ୍ତ ସୋରେନଙ୍କ ନୂଆ ଲୁକ୍କୁ ନେଇ ଚର୍ଚ୍ଚା। ଝାଡ଼ଖଣ୍ଡରେ ଲୋକସଭା ନିର୍ବାଚନ ପୂର୍ବରୁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବିର୍ସା ମୁଣ୍ଡା ଜେଲରୁ ବାହାରିଛନ୍ତି। ସୋମବାର ହାଇକୋର୍ଟଙ୍କ ଆଦେଶାନୁସାରେ ପୋଲିସ ହେଫାଜତରେ କିଛି ଘଣ୍ଟା ପାଇଁ ନିଜ ପୈତୃକ ଗାଁ ନେବେରାକୁ ଯିବା ପାଇଁ ଅନୁମତି ମିଳିଥିଲା। ଜେଲରୁ ବାହାରିବା ପରେ ତାଙ୍କ ନୂତନ ବେଶକୁ ନେଇ ଚର୍ଚ୍ଚା ଲାଗି ରହିଛି।
ଜେଲରେ ଥିବା ସମୟରେ ତାଙ୍କର ଦାଢ଼ି ଓ ନିଶ ବଢ଼ିଯାଇଛି। ସାଧାରଣ ଲୋକଙ୍କ ପାଇଁ ତାଙ୍କୁ ଚିହ୍ନିବା ଏକ ପ୍ରକାର କଷ୍ଟ ହୋଇଯାଇଛି। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ହାଇକୋର୍ଟ ତାଙ୍କ ସ୍ୱର୍ଗୀୟ କାକା ରାଜାରାମ ସୋରେନଙ୍କ ଶ୍ରାଦ୍ଧ ବାର୍ଷିକୀରେ ସାମିଲ ହେବା ପାଇଁ କିଛି ଘଣ୍ଟା ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।